ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ପୋଟଳର, ସେଇଟା ବାରି ପୋଟଳ, ଛଚିନ୍ଦ୍ରା ବୋଲି କହୁଛନ୍ତି। ଆଉ କିଏ କ'ଣ କହୁଥିବେ, ଆପଣମାନେ କ'ଣ କହୁଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ପୋଟଳ ମୁଁ 4 ଖଣ୍ଡ କରିଦେଲି। 2ଟା ପୋଟଳ ନେଇଥିଲି ଆଉ ଛୋଟ ଆଳୁ 3ଟା ନେଇଥିଲି। ସେଇଟାକୁ ଭଲ ଭାବରେ ମୁଁ ଚାଞ୍ଛିକିରି ଖଣ୍ଡ କରିକିରି ପ୍ରେସର କୁକର୍ରେ ମୁଁ ସିଝେଇଦେଲି। ତାପରେ ଅଳ୍ପ ଲୁଣ ପକାଇକିରି ମୁଁ ସେଇଟାକୁ 3ଟା ହୁଇସିଲ୍ କରିକିରି ସିଝେଇବାକୁ ଛାଡ଼ିଦେଲି। ତାପରେ ସିଝିଲା ପରେ ଚାଉଳ ଚୁନା ଆଉ ବେସନ, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଅଦା ରସୁଣ ପେଷ୍ଟ ବି ମୁଁ ନେଇଥିଲି। ରସୁଣ ନ ଖାଉଥିଲେ ସ୍କିପ୍ କରିପାରିବେ। ପୋଟଳ ନ ଖାଉଥିଲେ ବି ପିଲାମାନେ ଏଇ ରେସିପିଟାକୁ କଲେ ପିଲାମାନେ ଭଲ ଭାବରେ ଖାଇପାରିବେ। ସେଟାକୁ ମୁଁ ଭଲ ଭାବରେ ଚକୁଡ଼ିଲି ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇକିରି ମୁଁ ଭଲ ଭାବରେ ସେଟାକୁ ଚକୁଡ଼ି ଦେଲି। ଦେଖନ୍ତୁ, ମୋର ହେଇଗଲା। ଏହିପରି ଏଟାକୁ କରିବା। ଆମେ ଯେମିତି ନଡ଼ିଆ ଭଜା ସବୁ ପିଠଉ ଗୁଡ଼ାକୁ କରୁଛନ୍ତି, ଏହିପରି କଲେ ଆପଣ ଚାହିଁଲେ ଆରାରୁଟ୍ ବି ପକାଇ ପାରିବେ। ଆଉ ମୁଁ ଚାଉଳ ଚୁନା ପକାଇଲି। ଚାଉଳ ଚୁନା ପକାଇଲେ କ'ଣ ନା କ୍ରିସ୍ପି ଟିକେ ହେବ, ଭଲ ଲାଗିବ। ମୋର ଟିକେ ରାଗ କମି ଯାଇଥିବା ଯୋଗୁଁ ମୁଁ ଆଉ ଟିକେ ମରିଚ ଗୁଣ୍ଡ ପକାଇଲି। ତାପରେ ମୁଁ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ଟା ଗରମ ହେଲା ପରେ ଅଳ୍ପ ତେଲ ପକାଇବା। ଅଳ୍ପ ତେଲ ପକାଇଲା ପରେ ଆମେ ସେଇଟାକୁ ଗୋଲ ଗୋଲ କରିକିରି ସେଇଟାକୁ ଭାଜିବା। ଦେଖନ୍ତୁ, ଏହିପରି ମୁଁ ବରା ଟାଇପ୍ କଲି। ଆପଣମାନେ ଚାହିଁଲେ ତେଲରେ ବି ଛାଣିପାରିବେ। ଆମେ ସେଇଟାକୁ ଓଲଟି ଓଲଟି ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ, ଟିକେ ରୋଷ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜୁଥିବା। ହେଇଗଲା ଆମର ପୋଟଳ ଆଳୁ ତାୱା ଭଜା। ଏହିପରି ନିଶ୍ଚୟ କରନ୍ତୁ, ପିଲାମାନେ ବି ଖାଇପାରିବେ। ଯାହାକୁ ପୋଟଳ ବି ଇଚ୍ଛା ନଥିବ, ସେମାନେ ଅତି ସହଜରେ ଖାଇପାରିବେ। ଭାତ କିମ୍ବା ପଖାଳ ଭାତ କିମ୍ବା ଗରମ ଭାତ ସହିତ ଏଇ ରେସିପିଟାକୁ ଖାଇଲେ ଭଲ ଲାଗିବ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ମୋ ଭିଡ଼ିଓଟି ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ ନିଶ୍ଚୟ ମାରନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଏମିତି ଭଲ ପାଇବା ନିଶ୍ଚୟ ଦିଅନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ଧରିକିରି ଆସିବାକୁ।